ବ୍ଲକର 56 ନମ୍ବର ଜୋନ୍ରେ ବିଜେଡିର ଶଙ୍ଖ ଶବ୍ଦ ଓ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର 56 ନମ୍ବର ଜୋନ୍ରେ ପଦଯାତ୍ରା ହୋଇଛି। ଏହି ପଦଯାତ୍ରା ମହୁପଦର ପଞ୍ଚାୟତର ଢିଙ୍କିଶାଳ ଗ୍ରାମରୁ ଆରମ୍ଭ ହୋଇଛି, କୁମାରପାଣିରେ ଶେଷ ହୋଇଛି। ଏଥିରେ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶେରଗଡ଼ ବ୍ଲକର ପ୍ରତିନିଧି ଦିଗାମ୍ବର ନାହକଙ୍କ ନେତୃତ୍ୱରେ ବିଶାଳ ଜନସାଧାରଣ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ କହି ଜନସାଧାରଣଙ୍କ ନାଁ ଦେବା କହିଥିଲେ। ଓଡ଼ିଶା ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଦେଇ ପାଳନ କରୁନାହିଁ, ଏହାକୁ ସମସ୍ତ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ ଥିଲା। ଆମ ସରକାର ଯେଉଁ ଯୋଜନା ଦେଇଛି ଓ ଜନସାଧାରଣ କ'ଣ ଉପକୃତ ହୋଇଛନ୍ତି, ତାହାକୁ କହିଥିଲେ। ଏହି ପଦଯାତ୍ରା ସମୟରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ଏନ୍ଏସି ପ୍ରତିନିଧି ପବିତ୍ର ପାଣିଗ୍ରାହୀ, ନବୀନ ପଟ୍ଟନାୟକଙ୍କ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ଚନ୍ଦ୍ର ପାତ୍ର, ଦୁର୍ଗା ପ୍ରସାଦ ବିଷୋୟୀ, ଦିବାକର ପଟ୍ଟନାୟକ, କାହ୍ନୁ ପଟ୍ଟନାୟକ ଓ ପ୍ରଭାତ ଆଚାରୀ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ସମିତି ସଭ୍ୟା, ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲା ଡିଆରଡିଏର ପ୍ରତିନିଧି ଦେବାନନ୍ଦ ଭାଇ, ଶେରଗଡ଼ ବ୍ଲକ ବିରୋଧୀ ଦଳର ନେତା ତଥା ଆମର ବିଧାୟକଙ୍କ ପ୍ରତିନିଧି ଦିଗାମ୍ବର ଭାଇ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ଭାଇସ୍ ଚେୟାରମ୍ୟାନ୍ ଏବଂ ଏଠାରେ ଉପସ୍ଥିତ ଥିବା ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟବୃନ୍ଦ ଏବଂ କୁଲାଡ଼ ଗ୍ରାମ ପଞ୍ଚାୟତର ବାସୀମାନେ, ଆପଣମାନେ ଜାଣନ୍ତି, ଆମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଠାରୁ ଅକ୍ଟୋବର 11 ତାରିଖ ଭିତରେ ଆମର ଜନସମ୍ପର୍କ ଯାତ୍ରା କରାଯାଏ। କିନ୍ତୁ ଏଥର ଟିକେ ବ୍ୟତିକ୍ରମ ହେଇଛି। 2ରୁ 6, 20ରୁ 30 ଏବଂ ତାପରେ ଯେତେବେଳେ ଫାଇଲିଂ
ଆମର ପ୍ରିୟ ନେତା, ଓଡ଼ିଆ ଜନମାନସର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜିର ଏହି ପଦଯାତ୍ରା କାର୍ଯ୍ୟକ୍ରମ ଅବସରରେ ଶେରଗଡ଼ ବ୍ଲକ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ବରିଷ୍ଠ ନେତୃବୃନ୍ଦ, ବିଶେଷ କରି ଦେବାନନ୍ଦ ଭାଇ ଆଉ ଆମର ଚିତ୍ତ ଭାଇ ଆଉ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଅଛନ୍ତି, ଚେୟାରମ୍ୟାନ୍ ବି ଅଛନ୍ତି, ସମସ୍ତେ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଦୀର୍ଘ 24 ବର୍ଷର ଇତିହାସକୁ ଅବଲୋକନ କରାଇବା ଏବଂ ଆଗାମୀ ଦିନରେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।